ଅଶୋକ ବାବୁ, ଯୋଉ ସିପ୍ରେ ଆପଣମାନେ ଯିବା ଆସିବା କରନ୍ତି, ସିପ୍ର ପ୍ରାୟ ଅନେକ, ଆପଣ କହୁଛନ୍ତି ଅନେକ ସିପ୍ ନଷ୍ଟ ହେଇଛି ବୋଲି, ଗୋଟିଏ ଗୋଟିଏ ଏଭଳି ପଣ୍ୟବାହୀ ଜାହାଜର ଦାମ କେତେ ହେଇଥିବ? ମାନେ କେତେ ଆପଣ ଗୋଟେ ପ୍ରକାର ଆମାଉଣ୍ଟ ନେଇକି ଯାଆସ କରନ୍ତି? ସାମଗ୍ରୀ ଯାହା ଥାଏ, ଧରନ୍ତୁ 47,000, 45,000 ମେଟ୍ରିକ ଟନ୍ର ଏଲପିଜି ଏବଂ ସିପ୍ର ଭ୍ୟାଲ୍ୟୁ, ଏସବୁ ଦେଖି ମାନେ ଚିଫ୍ ଅଫିସର ହିସାବରେ କେତେ କୋଟି ଟଙ୍କାର ଗୋଟେ ରେସ୍ପନ୍ସିବିଲିଟି ଏଲଙ୍ଗ ୱିଥ୍ କ୍ରିଉ ଆପଣଙ୍କ ଉପରେ ଥାଏ, ଗୋଟେ ଆନୁମାନିକ?
ଡିପେଣ୍ଡ କରେ ଜାହାଜର ସାଇଜ, ଲେନ୍ଥ, ଏସବୁ, ମାନେ ଟୋଟାଲ କାପାସିଟି ଏସବୁ ନେଇକି ଡିପେଣ୍ଡ କରେ। ତ ଯେମିତିକି ମୋ ଜାହାଜଟା ଗୋଟେ ଭିଏଲଜିସି ରେ ଯାଏ।
ଧରନ୍ତୁ ବିଡବ୍ଲ୍ୟୁ ଏଲ୍ମରେ ଆପଣ ଆସୁଥିଲେ।
ଆଜ୍ଞା, ସେଇଟା ଗୋଟେ ଭିଏଲଜିସି, କାଫି ବଡ଼ ଜାହାଜ ସେଟାକୁ କୁହାଯାଏ VLGC, very large gas carrier। ତ ସେଇ ଜାହାଜର ଆପ୍ରୋକ୍ସିମେଟଲି ଯେତେବେଳେ ନୂଆ ବିଲ୍ଡଅପ୍ ହେଇଥାଏ, ପାଖାପାଖି 200ରୁ 250 କ୍ରୋର୍ସର ସିପ୍ ହେଇଥାଏ।
200-250 କୋଟିର ଜାହାଜର
ମୂଲ୍ୟ ହେଇଥାଏ। ଆଣ୍ଡ ତାପରେ ଆପଣଙ୍କର ଯୋଉ କାର୍ଗୋ ଅଛି, ସେ କାର୍ଗୋଟା approximately around 400 crores approximately, 47,000 ଆପଣଙ୍କ ଗୋଟେ tons approximately $700 to $800, if I am not wrong.
ମାନେ ଆପଣ ମୁଭ୍ କରୁଛନ୍ତି, ଅର୍ଥାତ୍ 600 କୋଟି ଉପରେ ପୁରା ସାମଗ୍ରୀ ବା ଏଣ୍ଟାୟାର ଜିନିଷ ନେଇକି ମୁଭ୍ କରୁଛନ୍ତି। ତ ଏଇ ରେସ୍ପନ୍ସିବିଲିଟି ଆପଣମାନଙ୍କ ଉପରେ ଥାଏ। ତ ଯୋଉ ଡ୍ୟାମେଜ ହେଇଛି, ଏ ତ ବିପୁଳ ପରିମାଣ ଡ୍ୟାମେଜ ହେଇଥିବ ତାହେଲେ।
ନିଶ୍ଚିତ, ଗୋଟେ ଗୋଟେ ଓନର ମାନେ ବହୁତ ବଡ଼ ଲସ୍, ଏଗୁଡ଼ା ସବୁ ବହୁତ ବଡ଼ ଲସ୍ ଗୋଟେ ଗୋଟେ ସିପ୍ର। ଦେନ୍ that ଯଦି କାର୍ଗୋ ଅଛି, ତାହେଲେ କାର୍ଗୋ ଲସ୍। ତ ଏଇଟା ଓନର ପାଇଁ ଗୋଟେ ବହୁତ ବଡ଼ ଲସ୍।
ମୁଁ ଆପଣ ଯେହେତୁ ଇରାନର ଇନଲ୍ୟାଣ୍ଡ ୱାଟରୱେ ଦେଇକି, ଆଭ୍ୟନ୍ତରୀଣ ଜଳ ରାସ୍ତା ଦେଇକି ଆସିଛନ୍ତି, ଇରାନର ଡ୍ୟାମେଜ ବିଷୟରେ କଣ କହିବାକୁ ଚାହିଁବେ?
ଇରାନର ତ ମାନେ ବହୁତ ଗୁଡେ ଡ୍ୟାମେଜ ହେଇଛି, ଯେମିତି ଆଜି ମାନେ ଗଣମାଧ୍ୟମ ଯୋଉଟା ଆମେ ଯୋଉ ଇନଲ୍ୟାଣ୍ଡ ଦେଇକି ପାସ୍ କଲୁ, ସେଠି ଆଖପାଖରେ ସେମିତି କିଛି ଦେଖିବାକୁ ମିଳିନାହିଁ, କାହିଁକିନା ସେଇଟା ତାଙ୍କର ବେସ୍ ଥିଲା। ଯୋଉଟା ଆମେ ମର୍ଣ୍ଣିଂ ଆୱାରରେ ଯୋଉ ମିସାଇଲ ଦିଟା ଆମକୁ ପାସ୍ କଲା, ସେଇଟା ଆମେ ଯୋଉ ରୁଟ୍ରେ ମାନେ ବାହାରିଲୁ, ଆମେ ଦେଖିଥିଲୁ ସେଇ ବେସ୍ରୁ ସେଇପଟୁ ହିଁ ବାହାରିଲା ସେ ମିସାଇଲ ଗୁଡା, ସେଇ ଲ୍ୟାଣ୍ଡ ଆଖପାଖରୁ ହିଁ ବାହାରିଲା। ତ ଇଟ୍ ମିନ୍ସ ତାଙ୍କର ସେଠି କିଛି ନେଭି ଆର୍ମିର ବେସ୍ ଅଛି ସେଠି, ଯୋଉଠି ଆମେ ପାସ୍ କରିବାକୁ ଯାଉଥିଲୁ, ଯୋଉ ଲ୍ୟାଣ୍ଡଟା ଦେଖିଲେ, ଲାର୍କା ଲ୍ୟାଣ୍ଡ, ଇନଲ୍ୟାଣ୍ଡଟା, ତ ସେଇ ଏରିଆ ପାଖରୁ ହିଁ ସେଇଟା ବାହାରିଥିଲା ସେ ମିସାଇଲ ଗୁଡା। ତ ଡେଫିନେଟଲି ସେଇଠି ତାଙ୍କର ବେସ୍ ଗୁଡା ଥିବ। ତ ଅଫକୋର୍ସ ସେଇ ଜାଗାରେ ତ କିଛି ସେମିତି ଡ୍ୟାମେଜ ଦେଖିବାକୁ ପାଇନଥିଲୁ। ସେଇଟା ବେସିକାଲି ସେମାନେ ମେନ୍ ସିଟି ଉପରେ ଆଣ୍ଡ ଟର୍ମିନାଲ୍ସ ଉପରେ, କେମିକାଲ୍ସ ପ୍ରଡକ୍ଟ, ଆପଣଙ୍କର ଯୋଉ କେମିକାଲ ପେଟ୍ରୋକେମିକାଲ୍ସ ବା ଟର୍ମିନାଲ ଉପରେ ସେମାନେ
କିନ୍ତୁ ୟୁଏଇ, କତାର, ଓମାନ ଏସବୁ ତ ଆପଣ ଏସବୁ ବିଷୟରେ ଅବଗତ ଥିବେ। ପୁରା ମିଡଲ ଇଷ୍ଟରେ ଯୋଉ ଭଳି ଭାବେ ଡ୍ୟାମେଜ ହେଇଛି, ଆପଣ କହୁଥିଲେ କିଛି କିଛି ଜାଗାରେ ତ 3-4 ବର୍ଷ ବି ଲାଗିଯାଇପାରେ। ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯଦି ଇରାନ ବର୍ତ୍ତମାନ କଣ୍ଟ୍ରୋଲ ଛାଡୁ ନାହିଁ, ତାହେଲେ କୋଉଭଳି ଭାବେ ସ୍ଥିତି ଭୟାବହ ହେଇପାରେ? ଏଣ୍ଟାୟାର ସି ରୁଟ୍ରେ ସେଇ ବାଟ ଦେଇକି ସାମଗ୍ରୀ, ପଣ୍ୟବାହୀ ସାମଗ୍ରୀ ଯିବା ଆସିବା କରିପାରେ।
ୟାର ତ ଭୟଙ୍କର ରୂପ ଦୁନିଆ ଅବିକା ଦେଖିବାକୁ ଯାଉଛି, କାହିଁକି ନା ସେଇ ଗୋଟିଏ ରାସ୍ତା ଯୋଉଥିରେ କି ମାନେ ଗୋଟେ ପ୍ରକାର ଲ୍ୟାଣ୍ଡଲକ୍ ସେଇଟା ଗୋଟେ, ମାନେ ସେ ଗୋଟିଏ ହିଁ ରାସ୍ତା ବାହାରିବାକୁ, ଆଉ କିଛି ବାଟ ହିଁ ନାହିଁ। ତ ସେଇଟା ଗୋଟେ ପ୍ରକାର ଲ୍ୟାଣ୍ଡଲକ୍। ଯଦି ସେଇପଟୁ ଆମର କାର୍ଗୋ ନ ଆସୁଛି, ପୁରା ଏନର୍ଜି, ପେଟ୍ରୋଲ ହଉ ବା କେମିକାଲ୍ସ ହଉ ବା ଗ୍ୟାସ୍ ହଉ, ତାହେଲେ ଭୟାବହ ତ ଆଗକୁ ବହୁତ ଭୟଙ୍କର ହେବାକୁ ଯାଉଛି ନା, କାହିଁକିନା ପୁରା entire world is dependent on energy। ଆଜିର ସମାଜ, ଆଜିର ଦୁନିଆ ଏନର୍ଜି ଉପରେ। ତ ଏନର୍ଜି ମୁଭମେଣ୍ଟ ବନ୍ଦ ହେଇଗଲା ମାନେ ତ ଆପଣଙ୍କର ମାନେ ଲକଡାଉନ ବି ବେଶୀ ଭୟାନକ ସିଚୁଏସନ ହେଇଯିବ।
ପୁରା ଏଣ୍ଟାୟାର ୱାର୍ଲଡ ଡିପେଣ୍ଡ କରୁଛି ମିଡଲ ଇଷ୍ଟର ଏନର୍ଜି ଉପରେ ଏବଂ ଏନର୍ଜି ଯିବା ଆସିବାର ରାସ୍ତା ସେ ଗୋଟିଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଯାହାକୁ ଇରାନ ଜଗିକି ବସିଛି। ବର୍ତ୍ତମାନ ଯେଉଁଭଳି ଭାବେ ଛକା ପଞ୍ଝା ସ୍ଥିତି, ଆମେରିକା କହୁଛି ଆମେ ହର୍ମୁଜକୁ କୋଉଭଳି ଭାବେ କଣ୍ଟ୍ରୋଲକୁ ନବୁ, ଏସବୁ କଥାର କୌଣସି ମିନିଂ ନାହିଁ ଆପଣ ଅନୁଭବ କରୁଛନ୍ତି? କାରଣ ଇରାନ ସହଯୋଗ ନ କଲା ଯାଏଁ କିଛି ନର୍ମାଲସି ଆସିପାରିବ ନାହିଁ ହର୍ମୁଜରେ।
ଆଜ୍ଞା, ନିଶ୍ଚିତ ରୂପରେ। ଯେପର୍ଯ୍ୟନ୍ତ ଇରାନ ତାର ମାନେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ନ ଦେଖେଇଛନ୍ତି ବା ସେମାନେ ସହଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଟ୍ is very difficult, କାହିଁକି ନା ତାର ବେସ୍ଟା ସେଇଠି, ତାର ପୁରା କଣ୍ଟ୍ରୋଲଟା ସେଇଠି। ତ ୟୁଏସ୍ କୁ ଯାହା ବି ହେଲେ ତାକୁ ଆସିକି ସେଠି କବ୍ଜା କରିବା it's two difficult. ଆଉ ଇରାନ ବି ମାନେ ଯାହା ଆମେ ଯାହା ଭାବିଥିଲୁ ତାଠୁ ବହୁତ ଅଧିକା ସେ ତାର
ମତେ ଗୋଟେ କଥା ଖାଲି କୁହନ୍ତୁ, ନର୍ମାଲ ସମୟରେ ଆପଣ ଆସିଲା ବେଳକୁ ଇରାନକୁ ପୂର୍ବରୁ କିଛି ଟ୍ୟାକ୍ସ ସେଭଳି ଦବାକୁ ପଡେ?
No, nothing. It's international water. It's international water. ତ ବର୍ତ୍ତମାନ ସେ ସେଇଟାକୁ ବ୍ଲକ୍ କରିଛି because of the mines କଲା ବା ମିସାଇଲ ପକେଇଛି ବା ଯେଉଁମାନେ ଯାଉଛନ୍ତି ସେମାନେ ଆଟାକ୍ କରୁଛି, because ତାର ସେଇଟା just nearest, only 34 miles, ବେଶୀ ନୁହଁ। ତାର ଯୋଉ ହର୍ମୁଜ ଏରିଆଟା 30 to 35 miles, ତ ସେଇଟା ତାର ମାନେ ଘର ପାଖର କଥା, ତ ସେ ପୁରା କଣ୍ଟ୍ରୋଲ କରିକି ରଖିଛି। ତ
କିନ୍ତୁ ଧର ଅନ୍ତର୍ଜାତୀୟ ଜଳ ନିୟମକୁ ଇରାନ କହିବ ମାନିବୁନି, ଆମେ ସେଠି ଯୋଉ ଜାହାଜ ଯିବ ତାଠୁ କର ଆଦାୟ କରିବୁ, ଆପଣ କିଛି କରିପାରିବେନି?
ହଁ, ସେଇଟା ଭବିଷ୍ୟତ କଥା କ'ଣ ହବ, କାହିଁକିନା ଯଦି ସେଇଟା ପ୍ଲାନିଂ ଚାଲେ, ଯେମିତି ଅବିକା ଲାଷ୍ଟ କିଛି ଗୋଟେ ନ୍ୟୁଜ୍ରେ ପଢୁଥିଲି, planning to take the tolls, ମାନେ ଇରାନ କିଛି ନେବ ଆଣ୍ଡ ଓମାନ କିଛି ନେବ, ବଟ୍ ଓମାନ ସେଥିରେ ରାଜି ହେଇନଥିଲା। ତ ତାର କନସିକ୍ୱେନ୍ସ ଆଗକୁ କ'ଣ ହବ କ'ଣ ନାହିଁ, ସେଟା ତ ସମୟ କହିବ। ଏବେ ତ କହିବା ମାନେ ଡିଫିକଲ୍ଟ, କାହିଁକିନା ପ୍ରତ୍ୟେକ ଦିନ ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ପ୍ରତ୍ୟେକ ଦିନ ସିଚୁଏସନ ଚେଞ୍ଜ ହେଉଛି। ଆଶା କରୁଛି ହଁ, ସିଜ୍ ଫାୟାର ହେଇଗଲା, ବହୁତ ଖୁସି ଲାଗିଲା, ସବୁ ବାହାରି ଆସିବେ, ବଟ୍ ସଡନଲି 100 100ଟା ଡ୍ରୋନ୍ ଆଟାକ୍ ହେଇକି କେତେ ଗୁଡ଼େ ଲୋକ ଲସ୍ କଲେ। ତ ପୁଣି ନେକ୍ସଟ ଆଶା କଲୁ ଯେ ହଁ, ଆଜି ମିଟିଂ ହବ, କିଛି ଗୋଟେ ସଲ୍ୟୁସନ ବାହାରିବ, ବଟ୍ ଷ୍ଟିଲ୍ ଫେଲ୍। ତ କିଛି ପ୍ରେଡିକ୍ସନ କରିବା ଇମ୍ପସିବଲ ଜଷ୍ଟ।
ଏବଂ ଯେତେ ଆମେ ଅଲ୍ଟରନେଟିଭ କଥା କହିଲେ ମଧ୍ୟ ଯେ ଆମେ ଏଠି ପ୍ରଡକ୍ସନ ବଢେଇବୁ, ଆମର ଏଠି ଯାହା ବି ଆମର ଏଲପିଜି ବା ଅନ୍ୟାନ୍ୟ ପ୍ରଡକ୍ସନ ରହିଛି ପେଟ୍ରୋକେମିକାଲ୍ସ, ତା ସହିତ ଆମେ ଅଲଗା ରୁଟ୍ ଦେଖିବୁ, ରଷିଆ କୁହନ୍ତୁ, ଅଲଗା ଅଲଗା ଏ ଦେଖିବୁ, କିନ୍ତୁ ଯେପର୍ଯ୍ୟନ୍ତ ଏଇ ମିଡଲ ଇଷ୍ଟର ଏ ରୁଟ୍ ବା ଏସବୁ ଜାଗାରୁ ଏନର୍ଜି ସେକ୍ଟର ନ ଆସିଛି, ଆମେ କେବେ ହେଲେ ଆମ ଆବଶ୍ୟକତାକୁ ପୂରଣ କରିପାରିବା ନାହିଁ। ଆପଣ ଏତେ ବର୍ଷର ମର୍ଚାଣ୍ଟ ନେଭିର ଏକ୍ସପିରିଏନ୍ସ ସେୟା ହିଁ କହୁଛି।
ସି, ଦେଖନ୍ତୁ, ଆବଶ୍ୟକତାଟା ପୂରଣ ତ ହଉଛି। ବର୍ତ୍ତମାନ ଯେମିତି ଅବିକା ଯୋଉ ଭଳିଆ ସିଚୁଏସନ ହେଇକି ଆମେ ଆବଶ୍ୟକତା ପୂରଣ କରୁଛୁ, ମାନେ ସ୍ଲୋରେ ହଉ ବା ମରିପୁରୀ ହଉ, ଯେମିତି ବି ହଉ ମ୍ୟାନେଜ କରି ଚାଲିଛୁ ବା କରି ଚାଲିଛେ ଯାହା ସିଚୁଏସନ। କିନ୍ତୁ ସେଇ ଜିନିଷଟା ଯଦି ନ ହଉଛି, ତାର ଯୋଉ ଇମ୍ପାକ୍ଟ ସେ ମାର୍କେଟ ଉପରେ ପଡିବ। ଯୋଉଟା ଆମେ 1000 ଟଙ୍କାରେ ପାଉଥିଲୁ ବା 1100 ଟଙ୍କାରେ ଗ୍ୟାସ ସିଲିଣ୍ଡରଟା ପାଉଥିଲୁ, ସେଇଟା ଆପଣ ଆଉ ପାଇବେ କି ଆଗକୁ? ତ ଯେହେତୁ ରେଷ୍ଟ୍ରିକ୍ଟେଡ ହେଇଗଲା ବହୁତ, କାହିଁକିନା ଗୋଟେ ସିପ୍ ଏଇଠୁ ଏତିକି ଆସିବା ପାଇଁ ମାତ୍ର 4 ଦିନ ନିଏ, ଠିକ ଅଛି? ହର୍ମୁଜ ଏରିଆରୁ ଗୋଟେ ସିପ୍ ଇଣ୍ଡିଆକୁ ଆସିବା ପାଇଁ 4 ଦିନ ଲାଗେ।
4 ଦିନ, ନର୍ମାଲି 4 ଦିନ ଲାଗେ।
4 ଦିନ ଇଣ୍ଡିଆ ୱେଷ୍ଟ କୋଷ୍ଟକୁ, ଇଷ୍ଟ କୋଷ୍ଟକୁ ହେଲେ 10 ଦିନ ଲାଗେ। ତାର ଏକ୍ସପେନ୍ସେସ୍, ଯଦି ଗୋଟେ ସିପ୍ ଯିବ ୟୁଏସ୍ ବା ରଷିଆ ବା ଜାପାନ, ତାର ଏକ୍ସପେନ୍ସେସ୍ ବଢିବ କି ନାହିଁ? ତ ଓବିୟସଲି ଆପଣଙ୍କର କନଜମ୍ପସନ, ମାନେ ଆପଣଙ୍କର ସିଲିଣ୍ଡର, ଘର ସିଲିଣ୍ଡର ବଢିବ କି ନାହିଁ? ଡେଫିନେଟଲି ତାର ମାର୍କେଟ ଉପରେ ଇମ୍ପାକ୍ଟ ପଡିବ, ଡେଫିନେଟଲି ତାର ମାନେ ରେଟ୍ ଗୁଡା ବଢିବ। ତ ଯେହେତୁ ଏଇଟା ମାତ୍ର 4 ଦିନ 5 ଦିନର ରାସ୍ତା ଆଣ୍ଡ
ଆଉ କଣ କଣ ସାମଗ୍ରୀ ଆସେ ସେଇ ରୁଟ୍ ଦେଇକି?
କେମିକାଲ, ଏଲଏନଜି, ଏଲପିଜି, କେମିକାଲ୍ସ ହେଇଗଲା, ତାପରେ ବହୁତ ବଲ୍କ ବି ଅଛି, ବଟ୍ ଯେତେ ଦୂର ଏନର୍ଜି ସେକ୍ଟରଟା ମେଜର, ଲାଇକ୍ ହଁ, 90% major oil, chemical, gas, LNG, ଏଇଟା ହିଁ ମେଜର। ତ ତାକୁ ଯଦି ଆପଣ ଏଠୁ କଣ୍ଟ୍ରୋଲ କରିବେ, ତାହେଲେ ମେଜର ଆପଣ କଟଅଫଟା କରୁଛନ୍ତି। ବାକି ତ ଅନ୍ୟ ଦେଶ ଆଣିପାରିବେ, ନୋ ଡାଉଟ୍, ଆଣୁଛନ୍ତି ବା ଆଣିବେ ଆଗକୁ, କିନ୍ତୁ ତାର ଇମ୍ପାକ୍ଟ ଆଉ ୟା ଇମ୍ପାକ୍ଟ ଭିତରେ ବହୁତ ଡିଫରେନ୍ସ ରହିବ ନା। ଏଠି ଆମେ ଫ୍ରିକ୍ୱେଣ୍ଟଲି ଆଣୁଥିଲୁ, ପ୍ରତ୍ୟେକ ଦିନ 7, 8ଟା 10ଟା ଗ୍ୟାସ୍ କ୍ୟାରିୟର ବାହାରୁଥିଲା ହର୍ମୁଜ ଦେଇକି ପ୍ରତ୍ୟେକ ଦିନ। ତ ବର୍ତ୍ତମାନ ଦିନକୁ ଗୋଟାଏ ବାହାରୁଛି, ତାର ଇମ୍ପାକ୍ଟ ଅବିକା ଆପଣ ଅଲରେଡି ଦେଖିଲେଣି।
ମାନେ ଭାରତ ପାଇଁ କି ପ୍ରତ୍ୟେକ ଦିନ ଭାରତ ଅଭିମୁଖେ କେତୋଟି ବାହାରେ?
ପ୍ରତ୍ୟେକ ଦିନ ମାନେ ହର୍ମୁଜ କ୍ରସ୍ କରନ୍ତି 6ଟା 7ଟା ଏଲପିଜି କ୍ୟାରିୟର ପ୍ରତ୍ୟେକ ଦିନ।
ଏଭ୍ରି ଡେ 6 7ଟା ଏଲପିଜି କ୍ୟାରିୟର ହର୍ମୁଜ ଦେଇକି ଆସେ।
ମୁଁ ଖାଲି ମୋ କମ୍ପାନୀ କଥା କହୁଛି, ଆମେ ଚାରିଟା ସିପ୍ ଆମେ ଥିଲୁ ବର୍ତ୍ତମାନ ଭିତରେ ଲୋଡେଡ ଚାରିଟା। ତ ଏଇ ଚାରିଟା ଭିଏଲଜିସି ଯେତେବେଳେ ଏପଟକୁ ଆସିବ ଇଣ୍ଡିଆକୁ, ଆଣ୍ଡ ତାପରେ ଅନ୍ୟାନ୍ୟ ଯେମିତି ବର୍ତ୍ତମାନ ଜଗ ବିକ୍ରମ ଗଲା, ଆଉ ଗୋଟେ ଜଗ ବସନ୍ତ ଗଲା, ଏମାନେ ସବୁ ରେଗୁଲାରଲି ଆସନ୍ତି, ସବୁ ଇଣ୍ଡିଆନ ଫ୍ଲାଗ୍ସ। ଆମେ ଟୋଟାଲ ପାଖାପାଖି ମାନେ 20ଟା କି 25ଟା ଖଣ୍ଡେ ସିପ୍ ଅଛି Indian flags, regularly every 4 days up and down, up and down, up and down. ତ ଗୋଟେ
ଏବେ ଇଣ୍ଡିଆନ ସିପ୍ କେତେଟା ଫସିକି ଅଛି?
ପାଖାପାଖି ଆହୁରି 18 19ଟା।
18।
ମାନେ କେମିକାଲ, ଅଏଲ, ଗ୍ୟାସ୍ ସବୁ ମିଶିକି। ଗ୍ୟାସ୍ ତ ମୋର କଲିଗ୍ସ ମାନେ ଅଛନ୍ତି, ଆହୁରି ତିନିଟା ଗ୍ୟାସ୍ ଆହୁରି ଅଛନ୍ତି। ଆଜି ଯେମିତି ବିକ୍ରମ ଥିଲା।
ଆପଣ ଇନଫର୍ମେସନ ଭିତରେ ଏ ଭିତରେ କିଛି ଆଉ ମାନେ ଅନଲୋଡିଂ ହେଇଛି ନା ନାଇଁ ହେଇନି, ଯାହା ପୁରୁଣା ଅନଲୋଡ ହେଇଥିଲା?
ବର୍ତ୍ତମାନ ଆଜି ଜଗ ବିକ୍ରମ ବାହାରିଛି, ଆହୁରି ତିନିଟା ସିପ୍ ଅଛି।
ନା, ମୁଁ କହୁଛି ଅନଲୋଡ କିଛି ପୂର୍ବ ଯାହା ଯୁଦ୍ଧ ପୂର୍ବରୁ ହେଇଥିଲା ସେତିକି ଜାହାଜରେ ଅଛି।
ଲୋଡିଂ ତ ଲୋଡିଂ ଆଉ ହେଇନି, ଯାହା ହେଇଯାଇଛି ହେଇକି ସେଠି ଅଟକିଛନ୍ତି।
ଲୋଡିଂ କୋଉଠି ହେଇନି?
ଆଉ ନୂଆ ସିପ୍ ଯାଇକି କିଛି ଲୋଡ କରିନି, ସମସ୍ତେ ଗଲ୍ଫ ଅଫ ଓମାନ ବାହାରେ ଡ୍ରିଫ୍ଟ କରୁଛନ୍ତି ସମସ୍ତେ। ଇନଫ୍ୟାକ୍ଟ ମୋ କମ୍ପାନୀ ବା ଯୋଉ ନନ୍ଦା ଦେବୀ ଆସିଥିଲା, ଶିବାଲି ଆସିଥିଲା, ସେମାନେ ସମସ୍ତେ ବାହାରେ, ଓମାନ ବାହାରେ ସେମାନେ ସବୁ ଡ୍ରିଫ୍ଟ କରୁଛନ୍ତି। ଅବିକା ମୋର କମ୍ପାନୀ ସବୁ ଜାହାଜ ଗୁଡାକ ସବୁ ସେଠି ବାହାରେ ଡ୍ରିଫ୍ଟ କରୁଛନ୍ତି। ଏବେ ଯେମିତି ବର୍ତ୍ତମାନ ମୋ ଜାହାଜ ଆସିଲା, ମୁଁ ଚେନ୍ନାଇରେ କିଛି କାର୍ଗୋ ଦେଲି, ଭାଇଜାକରେ କାଲି କିଛି ଦେଇକି ମୁଁ ଓହ୍ଲେଇଲି। ଆଉ କିଛି କାର୍ଗୋ ଯାଉଛି ହଳଦିଆକୁ ଯିବ, କାଲକାଟା ହଳଦିଆକୁ, ସେଠି କିଛି ଡିସଚାର୍ଜ ହବ। ସେଠି ଡିସଚାର୍ଜ କରିକି ତାପରେ ଆମେ ଡ୍ରିଫ୍ଟ କରିବୁ ବା ପ୍ଲାନ୍ କରୁଛନ୍ତି ଅନ୍ୟ କୋଉ ଡେଭିଏଟ୍ କରିବ ଅନ୍ୟ କୋଉ କଣ୍ଟ୍ରିକୁ। But again it's again big thing, plan କରିକି ଚ୍ୟାଲେଞ୍ଜ ନେଇକି ପୁଣି ଯିବା, ଗୋଟେ ନୂଆ କଣ୍ଟ୍ରିକୁ ଯାଇକି କାର୍ଗୋ ଆଣିକି ଦବା, it will take another 1.5 month. ତ ସେଇ ପିରିୟଡ଼ ଯୋଉ କ୍ରାଇସିସ୍ କ୍ରିଏଟ୍ ହବ, ସେଇ ପିରିୟଡ଼ର ଯୋଉ
ଏ ସବୁର ଯୋଉ କଷ୍ଟ ଏସ୍କାଲେସନ ହଉଛି, ୟାର ଇମ୍ପାକ୍ଟ କୋଉଠି ନା କୋଉଠି ସବୁ ସାଧାରଣ ପ୍ରଡକ୍ଟ ଉପରେ ମଧ୍ୟ ପଡିବ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଅଶୋକ ବାବୁ, ଶେଷରେ ଖାଲି ମତେ ଗୋଟେ କଥା କୁହନ୍ତୁ, ଏଠୁ ଫେରିବା ପରେ ଆପଣ ଫ୍ୟୁଚରକୁ ନେଇ କଣ ଭାବିଛନ୍ତି? ଆଉ ଯଦି ଆଶା, ଆପଣ କହିଲେ ଯେ ଘରେ ତ ସମ୍ପୂର୍ଣ୍ଣ ମନା କରି ସାରିଲେଣି, ସେଇ ରୁଟ୍ରେ ଯିବେ ନାହିଁ, ତାହେଲେ କେମିତି ଏମିତି ତ ଆପଣଙ୍କ ଭଳି ସବୁ ନାବିକ ସେୟା ଭାବିବେ ଯୋଉମାନେ ମର୍ଚାଣ୍ଟ ନେଭିରେ କାମ କରୁଛନ୍ତି। ତାହେଲେ କେମିତି କଣ? କାହିଁକିନା ୱାନ୍ସ ସେଠି ଯୋଉ ପୁରା ଲାଇଫ ଆଣ୍ଡ ଡେଥର ଇସ୍ୟୁ, ଆପଣ ବଞ୍ଚିବେ ମରିବେ, ଗୋଟେ ସମୟରେ ଏମିତି ସ୍ଥିତି ଥିଲା, ଆଖି ସାମ୍ନାରେ ମିସାଇଲ ଦେଖୁଥିଲେ, ଫାଇଟର ଜେଟ୍ ଦେଖୁଥିଲେ, ସାମ୍ନା ଡ୍ୟାମେଜ ହେବା ଦେଖୁଥିଲେ, ତାହେଲେ ଇଏ ମନୋବୃତ୍ତି ତ ସମସ୍ତଙ୍କ ଭିତରେ ଥିବ, ସ୍ୱାଭାବିକ କଥା। ମଣିଷ ଭାବରେ ସମସ୍ତେ ସ୍ୱାଭାବିକ କଥା, କିଏ କାହିଁକି ଜାଣିକି ମରଣ ମୁହଁକୁ ଯିବାକୁ ଚାହିଁବ?
ପରିବାର ତ ଡେଫିନେଟଲି ଚାହିଁବେନି କେବେ ଆଉ ଟୋଟାଲି ସିପ୍କୁ ଯିବାକୁ ହିଁ ମନା କରିଦଉଛନ୍ତି। ମୁଁ କହିଲି ସେଇଟା ତ ହେଇପାରିବନି, ପେଟ ପାଟଣା ଯିବାକୁ ପଡିବ। କିନ୍ତୁ ଜିନିଷଟା ହଉଛି ସେ ରୁଟ୍କୁ ଯିବା ପାଇଁ ସେମାନେ ପୁରା ଭୟଭୀତ ଅଛନ୍ତି। କୌଣସି ମୋର ନିଜର ପ୍ରିୟଜନ ଯୋଉମାନେ, ସେମାନେ କେବେ ବି ଚାହିଁବେନି। କିନ୍ତୁ ସେଇଟା ତ ସଲ୍ୟୁସନ ନୁହଁ ନା, ସେଇଟା ତ ସଲ୍ୟୁସନ ନୁହଁ। ତ ଆଶା କରୁଛୁ ଭଗବାନଙ୍କ ଭରସା, ଆଉ ସେଇ ଯୋଉ ଲଢେଇ ଚାଲିଛି ସେଟା କେବେ ଠିକ ହବ, ଅଲମୋଷ୍ଟ ନର୍ମାଲ ହବ ଆଣ୍ଡ
ଯଦି ବି ଲଢେଇ ଲମ୍ବା ଚାଲୁଛି, ତାହେଲେ ଭାରତ ସରକାର ମଧ୍ୟ ୟାର ରାସ୍ତା କିଛି ବାହାର କରିବା ଦରକାର ଯେ ଟିକେ ସମୟ, ଯେମିତି ଆପଣ କହୁଥିଲେ ପାଖାପାଖି 4 ଦିନ ଲାଗେ ଆମେ ଆସିକି ୱେଷ୍ଟ କୋଷ୍ଟରେ ପହଞ୍ଚିବା ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ। ଅନ୍ତତଃ ଭାରତୀୟ ନୌସେନା କିଭଳି ଭାବେ ସହଯୋଗ ଯୋଗେଇ ଯାଉଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଆମର ସିପ୍ ଯିବା ଆସିବା ମୁଭମେଣ୍ଟ ଆଉ ଟିକେ ନର୍ମାଲ ହେଲେ ବୋଧ ହୁଏ ଆମକୁ ଏତେଟା ୟାର ପ୍ରଭାବ ପଡ଼ିବ ନାହିଁ ବା କିଛି ନର୍ମାଲ ସିଆଡ଼ିକି ଯାଇପାରେ, ଏମିତି ଆମେ ଅନୁମାନ କରିପାରିବା।
ଦେଖନ୍ତୁ, ଯଦି ଇଣ୍ଡିଆନ ନେଭି ଯେତେ ହେଲେ ବି ଥୋଡ଼ି ଆପଣଙ୍କର ଡେଲି ସାତଟା ଛଅଟା ସିପ୍ ବାହାର କରିପାରିବ, ସେଇଟା ତ ପସିବଲ ହଉନି ନା। ପ୍ରତ୍ୟେକ 10 ଦିନରେ ଦିଟା ସିପ୍ ଆସୁଛି ବା ଗୋଟେ ସିପ୍ ଆସୁଛି। ଏଇ ଟାଇପ୍ର ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି, ଲାଷ୍ଟ ୱାନ୍ ମନ୍ଥ ହେଇଗଲାଣି, ଯେତେବେଳେ ଶିବାଲିକ ଆସିଲା, ତାପରେ ଜଗବସ।
ମାନେ ଡେଲି ଛଅଟା ବଦଳରେ 10 ଦିନରେ ଗୋଟିଏ ବାହାରୁଛି।
ଗୋଟିଏ ଆସୁଛି। ତ ତାର ତ ଡେଫିନେଟଲି ସ୍କାରସିଟି ଗୁଡ଼ା ସୋସାଇଟି ଉପରେ, ମାର୍କେଟ ଉପରେ ପଡ଼ିବ ନା। ତ ସେଟା ଟାଇମ୍ ମାନେ ଖାଲି ଯେ ଆମ ଇଣ୍ଡିଆ ନେଭି ଯାଇକି ନେଇକି ଆସିଲେ ଆମ ପ୍ରୋବ୍ଲେମ ସଲ୍ଭ ହବ ନା, ଖାଲି ଆମେ ସର୍ଭାଇଭ କରୁଛୁ, ବର୍ତ୍ତମାନ ସର୍ଭାଇଭ କରୁଛୁ ସିଚୁଏସନ।
ଓକେ, ଇଏ ଏକ ବଡ଼ କ୍ରାଇସିସ୍ ଯାହା ଉପରେ ତ ଲଗାତାର ଆମ ନଜର ରହିବ, କିନ୍ତୁ ବହୁତ ସମୟ ଆଲୋଚନା କଲେଣି। ଶେଷରେ ଗୋଟିଏ କଥା ଖାଲି, ଆମେ ସମସ୍ତେ ଓଡ଼ିଆ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟଦେବ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମର ସବୁ କଥା, ଜୀବନ ଜୀବିକା। ଏବଂ ଆପଣ ଯେତେବେଳେ ଫସିକି ଥିଲେ, କୋଉଭଳି ଭାବେ ଠାକୁରଙ୍କୁ ଡାକୁଥିଲେ, କୋଉଭଳି ଭାବେ ସେ ସମୟରେ ଗୋଟେ ଭିନ୍ନ ବିଶ୍ୱାସକୁ ଆପଣ ଯେଉଁଥିଲେ, ନାଇଁ କୋଉଠି ନା କୋଉଠି ଆମକୁ ରାସ୍ତା ବାହାରିଯିବ?
ସାର୍, ସେଇଟା ତ ଡେଫିନେଟଲି ଲାଷ୍ଟ ଗୋଟିଏ ଜିନିଷ, ସେ ହେଲା ଭଗବାନ। ଆଉ ଏଠି କେହି ନଥିଲେ ଆଜ୍ଞା ସେଭ୍ କରିବା ପାଇଁ। କେହି ନଥିଲେ, କାହା ଉପରେ ଆଶା ନାହିଁ ନା କିଛି ଗଭର୍ଣ୍ଣମେଣ୍ଟ କରିପାରୁଥିଲା ନା କେହି କିଛି କରିପାରୁଥିଲେ। ସେ କଥା ହେବେ କେବେ ସଲ୍ୟୁସନ ବାହାରିବ, ସେଇଟା ଆନଦର ଷ୍ଟୋରି। କିନ୍ତୁ ବର୍ତ୍ତମାନ କାହା ହାତରେ କିଛି ନାହିଁ ନା ଆମ କମ୍ପାନୀ କିଛି କରିପାରିବ ନା କେହି କିଛି କରିପାରିବ। ଖାଲି ସ୍ୱର ଉତ୍ତୋଳନ କରି କେମିତି ଆମେ ଫେରି ଆସିବୁ ଭଲରେ, ସେତିକି। କିନ୍ତୁ ଭଗବାନ ହିଁ ଗୋଟିଏ ଭରସା ଯେମିତି
ସେହିପରି କିଛି ପୂଜା ଫୂଜା ହୁଏ?
ନିଶ୍ଚିତ, ଆମେ ତ ଭଗବାନ ବିଶ୍ୱାସୀ ଲୋକ।
ଗୋଟେ ସମୟ ଯେତେବେଳେ ଆପଣ ଏକଦମ ଅନସର୍ଟେନିଟି ଭିତରେ ଫସିଲେ, ମାନେ 29 ମାର୍ଚ୍ଚ ପୂର୍ବରୁ, ତ ସେମିତି କିଛି ଗୋଟେ ଏକାଠି ବସିକି ପୂଜା ପୂଜି କରିବା, ସେମିତି କିଛି ଗୋଟେ ପରିବେଶ ଥିଲା?
ସେମିତି ତ ନୁହଁ। କିନ୍ତୁ ଆମର ଯୋଉ ବ୍ରିଜ ଅଛି, ଯୋଉଠି ଆମେ ନାଭିଗେସନ କରୁ, ସେଠି ଗଣେଶଙ୍କର ଫଟୋ ଅଛି। ତ ସକାଳୁ ଯାହା ବି ହେଲେ ତା ପାଖରେ ଟିକେ ମୁଣ୍ଡିଆ ମାରୁ ଆମେ ସମସ୍ତେ, ମାନେ ଯେତେ ଯାହାର ଭକ୍ତି ଅଛି, ସେମାନେ ଡେଫିନେଟଲି ସକାଳୁ ଡ୍ୟୁଟିକି ଯେତେବେଳେ ଆସିବେ ଟିକେ ମୁଣ୍ଡିଆ ମାରିକି ଆସିବେ ନିଶ୍ଚିତ। ତାପରେ ଭରସା
କୋଉଠି ନା କୋଉଠି ଈଶ୍ୱର ବିଶ୍ୱାସ ଆପଣଙ୍କୁ ସାହାଯ୍ୟ କଲେ, ଆପଣ ଆସିକି ସୁରକ୍ଷିତ ପହଞ୍ଚନ୍ତି। ଅଶେଷ ଧନ୍ୟବାଦ। ଅଶୋକ ଦୀକ୍ଷିତ ରହିଥିଲେ, ଲମ୍ବା ସମୟ ଧରିକି ପୁରା ଯୁଦ୍ଧର ଏକ୍ସକ୍ଲୁସିଭ ତଥ୍ୟ ଆମ ପାଖରେ ପହଞ୍ଚଉଥିଲେ ଯେ ପ୍ରକୃତରେ ଯାହା ଆମେ ଗତ ଅନେକ ଦିନ ଧରିକି ନ୍ୟୁଜରେ ଦେଖୁଛେ, ତାକୁ ସେ ଆଖି ସାମ୍ନାରେ ଦେଖିଛନ୍ତି। ସିଏ କେମିତି ସୁରକ୍ଷିତ ଭାବେ ମୁକୁଳିଲେ, ବର୍ତ୍ତମାନ ସେଠାର ସ୍ଥିତି କ'ଣ ଏବଂ କ'ଣ ଆଗକୁ ହେଇପାରେ, ଅନେକ ତଥ୍ୟ ଆମକୁ ଦେଲେ। ଅଶେଷ ଧନ୍ୟବାଦ ଅଶୋକ ବାବୁ ଏବଂ ଆମର ଅନେକ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବେ ଶୁଭକାମନା ଯେ ଆପଣ ସୁରକ୍ଷିତ ଫେରିଲେ। ଆଗକୁ ମଧ୍ୟ ଆପଣଙ୍କର କ୍ୟାରିୟର ଏଥିରେ ଆଗକୁ ବଢୁ ଏବଂ ଏଭଳି ଭାବେ ଆପଣ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଯେ ଆପଣ ସେଭଳି କଠିନ ପରିସ୍ଥିତିକୁ ମଧ୍ୟ ବେଶ ଧୈର୍ଯ୍ୟର ସହ, ସାହସର ସହ ସାମ୍ନା କଲେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ। ଅଶୋକ ଦୀକ୍ଷିତ, ଚିଫ୍ ଅଫିସର, ମର୍ଚାଣ୍ଟ ନାଭିର ଆମ ସହିତ ରହିଥିଲେ। ଅଶେଷ ଧନ୍ୟବାଦ ଅଶୋକ ବାବୁ, ଲମ୍ବା ସମୟ ଦେଇଥିବାରୁ।
Thank you.
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.